ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଯେନ୍ତା କି ଗଲା ବ୍ଲଗ୍ରେ ଆପଣମାନେ ଦେଖି ସାରିଲେନ, ମୁଇଁ ଆସିଛେ ମା ଘର। ତ ଇଟା କିନି ଆମେ ବୁଲି ଯାଇଛୁଁ ପାଟନାଗଡ଼। ତ ରାତି ଟାଇମ୍ ହେଇଯାଇଥିଲାନ ଇଟା 7, ଆଉ ଆମେ ବାହାରିଛୁଁ ସମସ୍ତେ, ତିନି ବହନୀ ଆମର୍ ଆଉ ଛୁଆମାନେ ଆଉ ଡ୍ରାଇଭର। ତ ଚାଲୁନ୍ ଯିମା, ତାକର ଫ୍ୟାମିଲି ବି ଯାଇଥିଲେ, ଗାଡ଼ି ଚଲାସନ୍ ଯିଏ ଆମର୍। ତ ଇଟା କିନି ଆମର୍ ପାଟନାଗଡ଼ନ ଆଜିକା ରାବଣ ପୋଡ଼ି ହଉଛେ ବୋଲିକିରି ଭାବିକିରି ଯାଇଥିଲୁ, ବାକି କିନି ରାବଣ ପୋଡ଼ି ନି ହଉଥାଇ। ତ ସେନ୍କେ ପହଞ୍ଚିଲୁ, ଫାଷ୍ଟ ତ ଦୁର୍ଗା ପୂଜା ଦେଖମା, ତାପରେ କାଣା କାଣା ହଉଛି ସେଟା ବି ଦେଖମା। ତ ଚାଲୁନ୍, ବ୍ଲଗ୍ରେ କଣ୍ଟିନ୍ୟୁ ଥଉନ୍। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଚ୍ୟାନେଲ୍ରେ କି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକିରି ବତାବେ କେନ୍ତା ଲାଗଲା ଯେ। ତ ଇଟା ଦେଖୁନ୍, ଆମେ ପହଞ୍ଚି ଆସିଲୁନ ଯେନ ଦୁର୍ଗା ପୂଜା ହଉଛି ସେନ୍କି। ତ ଏନ ଗାଡ଼ିକେ ରଖିଦେଲୁ ହେଟା, ଆଉ ଏଇଟା ବାହାରି ଗଲୁନ ସମସ୍ତେ ଦେଖିବାର୍ ଲାଗି, ଦୁର୍ଗା ମାଙ୍କର ଦର୍ଶନ କରବାର୍ ଲାଗି। ଆଉ ଦଶହରା ଇଥର 2 ଦିନ ବୋଲିକରି କହୁଥିଲେ କିନି, ବେଲେ ଆମେ ଭାବଲୁ, ଯେନ୍ ଦିନ ଦଶହରା ଥିଲା କିନି, ତାର ଆଗର ଦିନ ଏଇଟା ଆମେ ଯାଇଥିଲୁ। ତ ସେଇଦିନ ରାବଣ ପୋଡ଼ି ହେବା ବୋଲି ଭାବୁଥିଲୁ, ଦେଖିଲା ବେଲକି ନାଇଁ ହଉଥାଇ। ତ କିଛି କଥା ନି, ହେନ୍ତା ମାଙ୍କର ଦର୍ଶନ ହେଇଗଲା, ରାବଣ ପୋଡ଼ି ଦେଖିଲେ ଯାଇକିରି କେଁ। ତ ଆର ଦିନ ରାବଣ ପୋଡ଼ି ହେଲା, ଆମେ ଭାବୁଥିଲୁ ଯେ ହେ ଦିନ ହେବା ବୋଲିକରି। ତ ଏଇଟା ଦେଖୁନ୍, ମାଙ୍କର ଦର୍ଶନ ଆପଣମାନେ ବି କରିପାକୁନ୍। ଆଉ ଇନ କିନି ପେଣ୍ଡାଲ ପୁରା ମସ୍ତ ସଜା ହେଇଥିଲା ଦେଖୁନ୍, ଯେନ୍ ମାଙ୍କର ମେଢ଼ ବି ବଢ଼ିଆ ଦିଶୁଥିଲେ ଦେଖୁନ୍। ତ ଭଲ୍ ଲାଗୁଥିଲା ଦେଖିକରି। ଆଉ ସବୁଠାନୁ ବେଶୀ ଖୁସିର କଥା ତ ଆମେ ବହେନ ମାନେ ସବୁ ଜମା ହେଇଛୁ, ମଜାମସ୍ତି କରୁଛୁ, ପୁରା ବହୁତଟେ ଫୁଲ୍ ଏନ୍ଜୟ। ତ ମସ୍ତ ଲାଗୁଥିଲା। ଆଉ ଡେକୋରେଟ୍ କେନ୍ତା କରାହେଇଛି ଦେଖୁନ୍, ମସ୍ତ ଲାଗୁଥିଲା, ବଢ଼ିଆ ଦିଶୁଛି ଦେଖୁନ୍ ଆପଣମାନେ ବି। ଆଉ ତାରପରେ କିନି ଏଇଟା ଇନ ଟିକେ ବୁଲାବୁଲି କଲୁ, ଇନ କାଣା କାଣା ଟିକେ ଖାଇଲୁ, ଛୁଆମାନେ ଯାଇଥିଲେ ଯେହେତୁ, ତ ସବେ ଟିକେ ଟିକେ କାଣା କାଣା ଖାଇଲୁ। ଆଉ ଯେନ୍ଟା ଖାଇମୁ ବୋଲୁଥିଲୁ ସେଟା ବି ନାଇଁ ମିଲଲା, ମୋମୋସ୍ ଖାଇମୁ ବୋଲୁଥିଲେ ଛୁଆମାନେ, ତ ସେଟା ନାଇଁ ମିଲଲା ବେଲେ କିନି ମଞ୍ଚୁରିଆନ୍ ଫଞ୍ଚୁରିଆନ୍ କାଣା କାଣା ଖାଇଲୁ, ଚାଉମିନ, ଆଉ ତାପରେ ଏଟା ଗୁପଚୁପ୍ ଫୁପଚୁପ୍। ଆଉ ତାପରେ ଫେର୍ ଏଇଟା ଯାଉଁ ହିଆଡ଼େ ମନ୍ଦିର ମାନେ କାଣା କାଣା ଅଛି ପାଟନାଗଡ଼ର ଦର୍ଶନ କରି ପକାମା ବେଲୁ। ଆଉ ଏଇଟା ନବରାତ୍ରି ଚାଲିଥିଲା ତାହେଲେ, ନବରାତ୍ରି ଟାଇମ୍ ବେଲେ ଯେନ୍ ଦିନ ନବମୀ ପୂଜା ଥିଲା କିନି, ହେ ଦିନର ବ୍ଲଗ୍ଟା ଏଇଟା ବୋଧେ, ଦଶହରାର ଆଗର ଦିନ ଏ ବେଲେ ନବମୀ ହେବା ନା। ତ ଦେଖୁନ୍, ଇନୁ କିନି ସିଧା ଆମେ ଯାଇଥିଲୁ ସମଲେଇ ମନ୍ଦିରକେ, ଆଉ ପାଟନାଗଡ଼ର ପାଟମେଶ୍ୱରୀ ମାଙ୍କର ଦର୍ଶନ ବି କରାମି ଆପଣମାନଙ୍କୁ ଆଗକେ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଆଉ ଚାଲୁନ୍ ଯିମା ସମଲେଇ ମନ୍ଦିର ନିକେ। ଆଉ ଦେଖୁନ୍, ଇଟା ଆମେ ପଲେଇ ଆସ୍ଲୁନ ପାଟନାଗଡ଼ର ଗଡ଼ ଭିତରକେ। ଆଉ ଇ ସାଇଡ୍ ଆଡ଼େ ଏକାନ ଆମର ଗାଁ ଅଛି, ତ ଇନୁ ଆମେ ଯିମୁ ଗାଁକେ ଫେର୍। ତ ଚାଲ ଯିମା, ସମଲେଇ ମାଙ୍କର ଦର୍ଶନ କର୍ମା, ପାଟମେଶ୍ୱରୀ ମାଙ୍କର ଦର୍ଶନ କର୍ମା। ଆଉ ଗୁଟେ ଶିବ ମନ୍ଦିରଟେ ଅଛି ଇନ, କେଁ ମନ୍ଦିର, କେଁ ବାବା ତାକର୍ ନାଁ ଯେ ତ ମୁଇଁ ନାଇଁ ଜାନି, ବାକି କିନି ଏନ୍ତା ଉଭା ମନ୍ଦିର ଏ। ତ ଚାଲୁନ୍, ସେ ଆଗ୍ରର ମନ୍ଦିର ମାନେ ଏଇଟା ସବୁ ବିଶ୍ୱକର୍ମା ଗଢ଼େଇ ମନ୍ଦିର ମାନେ ସବୁ ବିଶ୍ୱକର୍ମା ବନାଲାଟା ପରେ ହେନ୍ତା ବୋଲି ତ କହେସନ୍। ପାଟନାଗଡ଼ର ଯେତେ ମନ୍ଦିର ଅଛି କିନି, ଇ ସାଇଡ୍କେ ସବୁ ବିଶ୍ୱକର୍ମା ବନାଲା ମନ୍ଦିର ମାନେ। ତ ଏଇଟା ଦେଖୁନ୍, ପହଞ୍ଚି ଆସ୍ଲୁନ। ଆଉ ଯେହେତୁ ରାବଣ ପୋଡ଼ି ନି ହେଇଥାଇ ବେଲେ ଆଉ କାଁ କର୍ମା ବେଲୁ, ହିଆଡ଼େ ନି ଅଟକିନ ବେଶୀ ବେଲ୍, ଦୁର୍ଗା ପୂଜା ହେଟା ଗୁଟେ ଜାଗାନ ଦେଖଲୁ। ଆଉ ଇନ ଯେନ୍ ଅଟକିଛୁ କି ଇନ ବି ଆଉ ଗୁଟେ ଦୁର୍ଗା ପୂଜା ହଉଛେ ତ ଏଇ ଗଡ଼ ଭିତରେ, ତ ଇନ ବି ଦେଖାମି ଆପଣମାନଙ୍କୁ। ତ ଚାଲୁନ୍, ଇନ କିନି ମୀନା ବଜାର ବୁଜରି ଟିକେ ଟିକେ ବସିଥିଲା ସେ ସାଇଡ୍କେ, ଦୁକାନ ମାନେ ବଲୁନ୍ ତ ବେଶୀ ତ ନି ବସିଥାଇ। ଆଉ ଇନ ପ୍ରୋଗ୍ରାମ ବି ହଉଥିଲା। ତ ଆଗର ଦିନ କିନି ଅଷ୍ଟମୀ ସପ୍ତମୀ ବୋଧେ ଇନ ବଇଲ ଯାତ୍ରା ହେସି। ତ ଆମେ ତ ନି ଯାଇଥାଇ ହେ ଟାଇମ୍ କି, ଆଉ କାଣା ଦେଖତୁ। ସମଲେଇ ମନ୍ଦିରେ, ପାଟମେଶ୍ୱରୀ ମନ୍ଦିରେ ସବୁଠାନ ମହାପୁରୁ ବୁଲସନ୍, ତାର୍ ମାନେ ସେ ବଇଲ ଆଏସି ସମଲେଇ ମା କେ ଆରୁ ଯେନ୍ ପାଟମେଶ୍ୱରୀ ମା ଆଏସନ୍, ତ ତାକର୍ ସବୁଆଡ଼େ ଇନ ବଢ଼େ ଯାତ୍ରା ହେସି। ବାକି ହେ ଦିନ ତ ନି ଯାଇ, ତ ନେକ୍ସଟ ଦିନ ଯାଇଥିଲୁ। ଏଇଟା ମୁଇଁ ନି ଯାଇଥାଇ ତାଲି ଗାଁନୁ, ତ ଆଉ କାଣା କି ଯାଏତି। ତାପରେ ଏଇଟା ଦେଖୁନ୍, ମାଙ୍କର ଦର୍ଶନ କର୍ମା ଚାଲୁନ୍। ତ ଟିକେ ପରେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଆଉ ଇ ମନ୍ଦିର ଇଟା ବାଟେ ବାଟେ ଅଛେ। ଇନ କିନି ସେ ଅଖଣ୍ଡ ମାନେ ଜାଲିଥିଲେ। ଇଟା ନବରାତ୍ରି ଟାଇମ୍ କେ ଜଲାସନ୍ କିନି ସବୁଠାନ ସବୁ ମନ୍ଦିର ମାନଙ୍କୁ। ତ ଏଇଟା ଇନ ଜଲୁଥିଲା। ତ ଏଟା ଗେଟ୍ ବନ୍ଦ କରିଦେବ ବୋଲୁଥିଲି, ହାବା ହେବା ବେଲେ ଲିଭିଯିବା ବୋଲୁଥିଲି, ତ ହେଟା ଫେର୍ ବନ୍ଦ କରିଦେଲୁ। ଆଉ ତାରପରେ ଚାଲୁନ୍ ସମଲେଇ ମନ୍ଦିରକେ ଯିମା, ମାଙ୍କର ଦର୍ଶନ କର୍ମା। ଆମର ପାଟନାଗଡ଼ର ସମଲେଇ ମନ୍ଦିର ଇଟା। ଏବେ ଦେଖୁନ୍, ଇଟା କିନି ସେ ଶିବ ମନ୍ଦିର ଯେନ୍ ମୁଇଁ କହୁଥିଲି, ଉଭା ଶିବ ମନ୍ଦିର ଏଇଟା। ତ ମହାପ୍ରଭୁଙ୍କର ନାଁ କାଣା ଅଛି ଇନ ଯେ ମୁଇଁ ନେଇ ଜାନିପାରିଲି, ତ ହେଥିଲାଗି ଆପଣମାନଙ୍କୁ ନେଇ ବତେଇ ପାରିଲି ନ। ତ ଇନ ମନ୍ଦିରନୁ ବାହାରଲୁ। ଏଇଟା ଦେଖୁନ୍, ଆଉ ଆପଣମାନେ ତ ଦର୍ଶନ କଲେ ଭୋଲେ ବାବାଙ୍କର, ମହାଦେବଙ୍କର। ତ ବାହାରୁ ମନ୍ଦିର କିଛି ଏନ୍ତା ଅଛି ଦେଖୁନ୍। ସାମ୍ନାରେ ଗୋଟେ ଏଇଟା ଯେନ୍ ମଣ୍ଡପ ଅଛି, ପ୍ରହରୀ ମଣ୍ଡପ ବୋଧେ। ତ ଇନ ପ୍ରହରୀ କରସନ୍ ବୋଧେ, ଯେନ୍ ଯଜ୍ଞ ମଣ୍ଡପ, ନାମ କୀର୍ତ୍ତନ କରସନ୍ ହେଲେ ଇନ। ଆଉ ତାର ପାଖେ ନ ଏକା ଇ ଶିବ ମନ୍ଦିର ପାଖେ ପାଖେ ନ ଏଇଟା ଅଛି ପାଟମେଶ୍ୱରୀ ମନ୍ଦିର। ତ ଚାଲୁନ୍ ଯିମା। ଆଉ ଆମେ ଯେତେବେଲେ ଗଲୁ କିନି ମନ୍ଦିର ଖୋଲା ହେଇଥିଲା, ବାକି ଭିତରର କବାଟ ଦେଖୁନ୍ ଏଟା ବନ୍ଦ ଥିଲା। ଆଉ ସେ ପୂଜାରୀ ଯେନ୍ଟା କିନି ସେ ଶୁଇଥିଲେ ହେନ। ବେଲେ ଗଲାରେ ମାଙ୍କର ଦର୍ଶନ କରିନି ହେନ ବୋଲି ଭାବୁଥିଲୁ, ବାକି କିନି ସେ ଯେନ୍ତା ଆମକୁ ଆଇସନ୍ ବୋଲି ଜାନଲେ କିନି ତାର୍ ମାନେ ତାଙ୍କର ନିଦ ଭାଙ୍ଗିଗଲା। ଆଉ ମା ଯେନ୍ତା ଅର୍ଡ଼ର ଦେଲେ ବାକି ଲାଗଲା ମତେ। ଆଉ ସେ କହିଲେ, ମାଙ୍କର ଦର୍ଶନ କଲ କିନି ବୋଲି। ଆମେ ଫିରି ଆସୁଥିଲୁ ନହେ, ନି ଉଠଉନ ଆର୍ କବାଟ ତ ଦିଆହେଇଛି ଭିତର ଆଡ଼ୁ ବୋଲୁଥିଲୁ। ବେଲେ କିନି ସେ ଉଠି ପଡ଼ିଲେ ଆର୍ କହିଲେ, ମାଙ୍କର ଦର୍ଶନ କଲ କିନି ବୋଇଲେ। ବେଲେ ନି କରବାର୍ ବୋଇଲୁ। ବୋଇଲେ ଯ ଯ ଯ, କବାଟ ଖୋଲିକରି ଯ, ଦର୍ଶନ କରବ ବୋଇଲେ। ବେଲେ ଫେର୍ ଏଇଟା ଦେଖୁନ୍, ଟାଇମ୍ କେତେ ହେଇଥିଲା ନ, 9:20 ହେଇଥିଲା ନ। ତ ତାପରେ ଭିତରକେ ଗଲୁ, ମାଙ୍କର ଦର୍ଶନ କଲୁ ଆଉ ବହୁତ ଶାନ୍ତି ଲାଗଲା।
ଆଉ ପାଟନାଗଡ଼ର ପାଟଣେଶ୍ୱରୀ ମା ହେଟା ଆପଣମାନେ ବି ତ ଦର୍ଶନ କଲେ। ତ ଇନୁ କିନି ଆମେ ବାହାରି ଆସିଥିଲୁ ଘରକେ, ବହୁତ ଗରମ ଲାଗୁଥିଲା। ଦେଖୁନ୍, ଝାଲ ଦେଇ ଦଉଛେ ପୁରା କେତେଟି। ତ ଆଜିର ବ୍ଲଗ୍ ଏତ୍କି ଥିଲାନ, ଆଉ ବହୁତ ଭଲ୍ ଲାଗଲା। ଆଉ ମୋର୍ ଭଉଣୀମାନେ କିନି ଇ ମନ୍ଦିର ମାନେ ନି ଦେଖିଥେଇ ପରେ କେବେ। ମୁଇଁ ତ ଆଗରୁ ଥରେ ଆସିଥିଲି ମୋର୍ ମା ସାଙ୍ଗେ, ତ ଦେଖିଥିଲି। ତ ହେଟା ସବୁ ମହାପ୍ରଭୁମାନଙ୍କୁ ଦର୍ଶନ କଲୁ, ତାପରେ ଫେର୍ ଘରକେ ପଲେଇ ଆସିଥିଲୁ। ଫ୍ଲପ୍ ହେଇଗଲା ଯାତ୍ରା ଦେଖା, ଫ୍ଲପ୍ ହେଇଗଲା ଗୋ ବଡ଼ ମା ଯାତ୍ରା ଦେଖା। ଚୁଚାଟା କି ରାବଣ ପୁଡ଼ିଆ ମାନି କିଛି। ହଁ, ସୋଚ କେ ଯାଇଛୁ ଆମେ। କାଲକେ ପରେ କରବେ।
କାଲକେ କରବେ ଗୋ। ଜିନିଷଟା ପସରା ଯେ କହିଲା ଆମକେ ଲାଜେ ମୋର୍ ବାଟା।